ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ନ୍ୟୁଜ୍ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୋଦି ସରକାର ବଡ଼ ଘୋଷଣା କରି କହିଛନ୍ତି, ଯାହାକି ଦୁଇଟି ବଡ଼ ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇମି, ଯେମିତିକି ଏବେ ସରକାର ଯେଉଁ ବ୍ୟାଙ୍କ ଅଧିକାରୀମାନେ ତାଙ୍କର ଆକାଉଣ୍ଟ ଅଛି, ଯାହାକି ଏବେ କୃଷି ଋଣମାନଙ୍କୁ ନେଇ ଯାହାକି ସମସ୍ତ ଋଣ ଉପରେ ନଜର ରଖିଛନ୍ତି, 2 ପ୍ରତିଶତରେ ଋଣ ଦେବାକୁ ସର୍ତ୍ତ ରଖିଛନ୍ତି। ତା ସହିତ ଆଉ ଏକ ଅଛି ଗାଡ଼ି ଚାଳକଙ୍କ ପାଇଁ, ଯେଉଁମାନେ ଗାଡ଼ି ଚଳାଉଛନ୍ତି ସେମାନଙ୍କର କାଗଜପତ୍ରକୁ ନେଇ ଏବେ କରୋନା ମହାମାରୀ ପାଇଁ କିଛି ନୂଆ ପରିବର୍ତ୍ତନ କରିଛନ୍ତି, ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇମି। ଯଦି ଆପଣମାନେ ବ୍ୟାଙ୍କ ଆକାଉଣ୍ଟରେ ଖାତା ଅଛି, ଆପଣମାନେ ଗାଡ଼ି ଚଳାଉଛନ୍ତି, ତ ନିହାତି ଭାବରେ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତା ସହିତ ସେଇ ଖୁସିରେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଭିଡ଼ିଓ ତଳେ ଦିଆହେଇଥିବା ନାଲି କଲମର ବଟନକୁ ଦବାଇ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ବେଶୀ କରି ଆରମ୍ଭ କରିନେବା, ଯାହାକି ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରି କହିଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଖାତା ଥିବା ଅଧିକାରୀଙ୍କ ପାଇଁ ସେମାନେ ପାଇଁ ବହୁତ ବଡ଼ ଖୁସି ଖବରଟିଏ ରହିଛି। ଏହା ବ୍ୟତୀତ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଥମ ରହିଛି, ଯେଉଁମାନଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ଖାତା ଅଛି ସେମାନଙ୍କ ପାଇଁ ଯାହାକି କେନ୍ଦ୍ର ସରକାର ବଡ଼ ପଦକ୍ଷେପ କରିଛନ୍ତି। ଏବେ ହେବାକୁ ଯାଉଥିବା 1,70 କୋଟି ଟଙ୍କାରେ ଏବେ ଖର୍ଚ୍ଚ କରିଛନ୍ତି କେନ୍ଦ୍ର ସରକାର, ଯାହାକୁ ନେଇ ଏବେ କୃଷି ଋଣଠୁ ଆରମ୍ଭ କରି SBI ଠାରୁ ଯେକୌଣସି ବିଜନେସ୍ କରୁଛନ୍ତି ସେମାନଙ୍କ ପାଇଁ 2 ପ୍ରତିଶତରେ ଦେବାକୁ ଚାହୁଁଛନ୍ତି, ଯାହାକି ସର୍ତ୍ତ ରଖିଛନ୍ତି। ତେବେ ଖର୍ଚ୍ଚ ଅନୁଯାୟୀ ଏବେ କୋଟି ଟଙ୍କାକୁ ନେଇ ଏବେ ମିଶାଇଲେ ଦେଶରେ ମୁଖ୍ୟତଃ ରାଜ୍ୟରେ କ୍ଷୟକ୍ଷତିକୁ ନେଇକି 6,02,000 କୋଟି ଟଙ୍କା ପହଞ୍ଚାଇଛନ୍ତି ବୋଲି ଷ୍ଟେଟ୍ ବ୍ୟାଙ୍କର ଘୋଷଣା କରିଛନ୍ତି, ଯାହାକୁ ନେଇ ଏବେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ବଡ଼ ଘୋଷଣା କରି କହିଛନ୍ତି। ତେବେ ରାଜ୍ୟରେ ଏହିସବୁ କ୍ଷତିପୂରଣ ବିଚାରକୁ ନଜର କରି କେନ୍ଦ୍ର ସରକାର ରାଜ୍ୟଗୁଡ଼ିକରେ ସେମାନଙ୍କର ଋଣ ପରିମାଣ ବଢ଼ାଇବା ପାଇଁ ଅନୁମାନ ପ୍ରଦାନ କରିଛନ୍ତି। ଫଳରେ ରାଜ୍ୟଗୁଡ଼ିକ ଋଣଗୁଡ଼ିକ ପାଇଁ ଅତିରିକ୍ତ 4,28,000 କୋଟି ଟଙ୍କାର ସମ୍ବଳନ ସଂଗ୍ରହ କରିପାରିବେ ବୋଲି ସେ ସରକାର ବଡ଼ ଘୋଷଣା କରି କହିଛନ୍ତି, ଯାହାକୁ ନେଇ ଏବେ ଋଣ ପାଇଁ କେନ୍ଦ୍ର ସରକାର ଯେଉଁ ସର୍ତ୍ତ ରଖିଛନ୍ତି, ରାଜ୍ୟ ସରକାର 3,13,000 କୋଟି ଟଙ୍କାର ସମ୍ବଳନ ସଂଗ୍ରହ କରିବାକୁ ବଡ଼ ଘୋଷଣା କରିଛନ୍ତି, ଯାହାକୁ ନେଇ ଏବେ ସର୍ତ୍ତ ରଖିଛନ୍ତି। ରିପୋର୍ଟ ଅନୁଯାୟୀ ବ୍ୟାଙ୍କରେ ଜିଏସ୍ସିପିକୁ ନେଇ ଅତିରିକ୍ତ ଭାବେ 2 ପ୍ରତିଶତରେ ଋଣ ଯୋଗାଇ ଦେବେ ସରକାର। ସମସ୍ତ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଥିଲା। ତା ସହିତ ରହିଛି, କେନ୍ଦ୍ର ସରକାର ଗାଡ଼ି ଚାଳକମାନଙ୍କୁ ନେଇ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାକି ଏବେ ସାରା ଓଡ଼ିଶାରେ ଲକଡାଉନ ଲାଗୁ ରହିଥିବା ବେଳେ କରୋନା ମହାମାରୀ ବି ଜାରି ରହିଛି। ସେଥିପାଇଁ କେନ୍ଦ୍ର ସରକାର କରୋନା ସଂକ୍ରମଣ ଯୋଗୁଁ ଦୃଷ୍ଟି ରଖି ଏହାକୁ ନେଇ ଏବେ ସୋମବାରରେ ମୋଟର ଯାନ ଏକକୁ ନେଇ ଏକ ନୂଆ ନିୟମ ଲାଗୁ କରିଛନ୍ତି। ଗାଡ଼ିର ଫିଟନେସ୍, ପଞ୍ଜୀକରଣ ଏବଂ ପରିମିଟର, ତା ସହିତ ପ୍ରଦୂଷଣ ସାର୍ଟିଫିକେଟ୍ ପରି କାଗଜପତ୍ରର ବୈଧ 2020 ଡିସେମ୍ବର 31 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି, ଯାହାକୁ ନେଇ ସରକାର ବଡ଼ ଘୋଷଣା କରି କହିଛନ୍ତି, ମହାମାରୀ ସମୟରେ ସରକାରଙ୍କ ଏହିପରି ନିଷ୍ପତ୍ତି ପରେ ଗାଡ଼ି ଏବଂ ଗାଡ଼ିର ମାଲିକମାନେ ବହୁତ ବଡ଼ ଅସୁସ୍ଥ କିମ୍ବା କ୍ଷୟକ୍ଷତିରେ ପଡ଼ୁଛନ୍ତି। ସେଥିପାଇଁ ଏହା ପୂର୍ବରୁ ଏକ ଡେଟ୍ ଗଡ଼ାଇ ଦିଆଯାଇଛି। ଏହା ପୂର୍ବରୁ କେନ୍ଦ୍ର ସରକାରଙ୍କ ସଡ଼କ ପରିବହନର ରାଜମାର୍ଗରେ ମନ୍ତ୍ରାଳୟରୁ ଲକଡାଉନ ମଧ୍ୟରେ ବୈଧ ସରିଥିବା ନେଇ ଗାଡ଼ିର ଡ୍ରାଇଭିଂ ଲାଇସେନ୍ସ ଏବଂ ଆରସିଆର୍ ଏବଂ ଫିଟନେସ୍ ସାର୍ଟିଫିକେଟ୍, ପରିସିଟ୍ ଓ ଅନ୍ୟ କାଗଜପତ୍ର ବୈଧକୁ ନେଇ 2020 ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ହେଲେ ପୁଣି ଅବଧିକୁ ବୃଦ୍ଧି କରାଯାଇଥିବା ହେତୁ ଏହାପରେ ସରକାର ତୃତୀୟ ଥର ପାଇଁ ଏହି ନିୟମ ସୀମାକୁ ବଢ଼ାଇ ଦେଇଛନ୍ତି, 20 ଡିସେମ୍ବର 31 ପର୍ଯ୍ୟନ୍ତ ଲାଗୁ କରିଛନ୍ତି, ଯାହାକୁ ନେଇ ସରକାର ଏବେ ଗାଡ଼ି ଚାଳକଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଣିଛନ୍ତି। ଯେଉଁମାନେ କାଗଜପତ୍ର କିମ୍ବା ଲାଇସେନ୍ସ ସବୁ କରିନାହାନ୍ତି ସେମାନଙ୍କ ପାଇଁ ରହିଛି। ଯେଉଁମାନେ ନୂଆ ଗାଡ଼ି କିଣିଛନ୍ତି ଏବଂ ସେମାନଙ୍କର ଗାଡ଼ିର କାଗଜପତ୍ର କିଛି ଭୁଲ ରହିଛି, ତାହେଲେ ସେମାନଙ୍କ ଉପରେ କଡ଼ା ନିଷ୍ପତ୍ତି ନିଆଯିବ ବୋଲିକି ବଡ଼ ଘୋଷଣା କରି କହିଛନ୍ତି, ଯାହାକୁ ନେଇ ସରକାର ବିପକ୍ଷ ପକ୍ଷରେ କହିଛନ୍ତି, 2020 ଫେବୃଆରୀ 1ରୁ ବୈଧ ସରିଥିବା କିମ୍ବା ଏବେ ସରିଥିବା ଗାଡ଼ିର କାଗଜପତ୍ର ବୈଧତା 2020 ଡିସେମ୍ବର ପର୍ଯ୍ୟନ୍ତ ଜାରି କରାଯାଇଛି। ଯଦି ଆପଣମାନେ ବି ଆପ୍ଲାଏ କରିଥିଲେ, ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ନାହିଁ, ଆପଣଙ୍କ ଯେଉଁ ମେସେଜ ଥିବ ତାଦ୍ୱାରା ବି ଆପଣମାନେ କିଛି କାମ କରିପାରିବେ, ଯାହାକୁ ସରକାର ନେଇ ବହୁତ ବଡ଼ ବଡ଼ ଘୋଷଣା କରିଛନ୍ତି।